ପି, ହଁ, ସୁନା ଝିଅ ଏରେ। ଖାଲି ସୁ କରିଦଉଛି, ଯାଉ କି ନ ଯାଉ ପାଟିରେ।
ଗ୍ରାଇଣ୍ଡିଙ୍ଗ ଟିକେ କରିଛୁ।
ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ସକାଳୁ ସକାଳୁ ଏଠି ଆମର ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ପଳେଇ ଆସିଛି, ଭାଜି ଶାଗ। ଆହୁରି ବି ଅଛି ଗୋଟେ। ବାସ୍, ଏତିକି ଶାଗ ଆମର। ଆଉ ଏଥିରେ କିଛି ଭେଣ୍ଡି ଅଛି ଆଉ ପୋଟଳ ବି ଅଛି। ଶାଗଟାକୁ ଏବେ ପୁରା ଧୋଇ ଧାଇକି ପରିଷ୍କାର କରିଦେବା। ଶାଗକୁ ମୁଁ ଏଠି ଏମିତି କାଟି ଦେଇଛି, ୟାକୁ ଏବେ ଧୋଇଦେବା ଟିକେ ଭଲସେ। ବାସ୍, ଧୁଆ ସରିଗଲା। ଏବେ ଏଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଏପଟେ ରସୁଣକୁ ବି ଛେଚିକି ରଖିଦେଇଛି। ଏପଟେ ଶାଗ ବାହାର କରିଦେଇଛି ଆଉ ତେଲ ବି ଏଠି ତାତିଗଲାଣି। ଲଙ୍କା ଦେଇଦେବା। ରସୁଣ ଛେଚା। ଗାଧେଇକି ଆଇଲ? ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବା। ଆଁ, ଆସ, ଇଆଡ଼େ ଆସ। ହାବୁ କଲ? କେମିତି ହାବୁ କଲ? ସେମିତି ହାବୁ କରିଦେଲ। ହଉ ହଉ, ଆସ ଆସ ଆସ, ଡ୍ରେସ୍ ପିନ୍ଧିଦେବ, ଆସ। ହଉ, ହଁ, ଦାଦା କ'ଣ କହୁଛନ୍ତି? ଡାକୁଛନ୍ତି। ଏ ବର୍ଷ ଖରା ଦିନରେ ଫାଷ୍ଟ ପୋଟଳ। ଆଜି ପୋଟଳ ତରକାରୀ କରିବା। ଆଉ ଆଜି ପ୍ରଥମ ଥର ପାଇଁ ଆମ ଘରକୁ ଆଜି ପୋଟଳ ଆସିଛି। ତ ପୋଟଳ ରସା ଆଜି କରିବା, ଗରମ ଭାତ ସହିତ ପୋଟଳ ରସା। ଏଠି ମୁଁ ପୋଟଳ ଆଳୁକୁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ଆଜ୍ଞା, କିଏ ଆସିଲେ କିରେ? ବୁଲି ଯାଇଥିଲ କି ଧନୀ? କୁଆଡ଼େ ଯାଇଥିଲ? ଟାଉନ ଯାଇଥିଲ? ଯାଇଥିଲ ବୁଲିବା ପାଇଁ? କହୁଛି ମୁଁ ଟାଉନ ଯାଇଛି ବୁଲିବା ପାଇଁ। ୟାକୁ ଭାଜିଦେବା। ଦିଅ ଧନୀ, thank you. ଲଙ୍କାକୁ ଏମିତି ଘର ସାରା ବୁଣିଛ, ପୁଣି ଆଉ କ'ଣ ବୁଣିବା ପାଇଁ ଯାଉଛ? ଧନୀର ବହୁତ କାମ। କ'ଣ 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 କ'ଣ? ନେ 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 ନେ, କୁଆଡ଼େ ନେମି? ନେ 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 ନେ। କରିବ, ରୋଷେଇ କରିବ ହେଇକି। ଏଇଥିପାଇଁ ନେବେ। ଥାଉ ଥାଉ ଥାଉ, ମସଲା ମସଲା, ସେ ମସଲା ରାଗ ନାନୀ ଦେ ଆନେ। ଝିଅ ହାଇ, ସେ ରୋଷେଇ କରିବ, କରିବ ନା। ତମେ ଗରମ ପା ମା, କରିପାରିବନି ହେଲା।
ରାଗ ଗାଗ, ଥାଉ ଥାଉ ଥାଉ। ତେଜ ତେଜ ପତ୍ତା, ତେଜ ପତ୍ତା। ହେଇରେ ଝିଅ, ସୁନା ପିଲା, ସୁନା ପିଲା, ସୁନା ପିଲା, ଝିଅ ଝିଅ। ଓ ହଁ, ବୁଲି ଯାଇଥିଲ ଧନୀ? ଏସବୁ ଏମିତି ଲଙ୍କା କିଏ ବିଛୁଡ଼ିଛି ସବୁଆଡ଼େ? ଏଠି କିଏ ଏମିତି ସବୁ ଟମାଟୋ ଇଆଡ଼େ ସିଆଡ଼େ ପକେଇଛି? ଏଇ ପିଲାଟା ନା, ଏଇ ପିଲାଟା ନା, ଏଇ ଧନୀ ପିଲାଟା। ରଖ, ଧନୀ ପିଲାଟା ଯଦି ପକେଇଛି, ରଖ ରଖ ସବୁ ଖଣ୍ଡି। ହଁ, ଧନୀ ପୁରା ଅସ୍ତବ୍ୟସ୍ତ ହେଇକି ଡାକିଲାଣି, ଲାଗୁଛି ଶୋଇବ ବୋଧେ। ସେଥିପାଇଁ ଆ ଆ କହିକି ଆଉ ମାନେ ରକ୍ଷା ନାହିଁ। ଚାଲ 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 ଚାଲ, ସେ ଖୋଲା ଥାଉ କିରେ। ହଁ, ଫୁଆଁ ଦିଆହବନି, ଚାଲ। ଧନୀ ଶୋଇବା ପାଇଁ ଏମିତି ହେଉଥିଲା। ଆଉ ଏଠି ମୋର ପୋଟଳ ଆଉ ଆଳୁଟା ବି ଭଜା ହେଇଯାଇଛି। ଏବେ ମସଲା କଷିବା। ଏବେ ବାହାର କରିଦେବା ଛାଣିକୁ। ମସଲାରେ ଏଠି ମୁଁ 2ଟା ଟମାଟୋ, ଛୋଟ ଛୋଟ 2ଟା ଟମାଟୋ, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଗୋଟେ ପିଆଜକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ତେଲ ତାତିଗଲାଣି। ଫାଷ୍ଟ ଚିନି ଦେଇଦେବା। ଚିନି ତାତି ଆସିଲାଣି। ଏବେ ଏଥିରେ ତେଜପତ୍ର ଆଉ ପିଆଜ ଦେଇଦେବା। ଗରମ ମସଲା, ଗୋଟା ଗରମ ମସଲା ଦେଇଦେବା। ପିଆଜ ଭାଜି ହେଇଗଲାଣି, ମସଲା ଦେଇଦେବା। ମସଲା ଏଠି ଆମର ପୁରା କଷି ହେଇଗଲାଣି ବଢ଼ିଆ ସେ। ଏବେ ପୋଟଳ ଆଉ ଆଳୁକୁ ଦେଇଦେବା। ପାଣି ଦେଇଦେବା। ତରକାରୀ ଏଠି ଆମର ପୁରା ବଢ଼ିଆ ସେ ଫୁଟୁଛି ଆଉ ବଢ଼ିଆ ବାସ୍ନା ଆସୁଛି। ରସା ଏବେ ସରିଲା। ଧନୀର ତଳପାର ତ ଏବେ ଶୋଇପଡ଼ିଛନ୍ତି। ମାନେ ସମସ୍ତେ ଶୋଇକି ଉଠିଲା ପରେ ତ ଖିଆ ହେବ। ଏବେ ଟାଇମ୍ ଆସିକି 4:30 ବାଜିଲାଣି ଆଉ ସମସ୍ତେ ଖାଇସାରିଲେଣି। ଧନୀ ବି ଶୋଇକି ଉଠି ପଡ଼ିଲାଣି। ଚକୋଲେଟ୍ ସେକ୍ ତିଆରି କରିବା ତା ପାଇଁ। ଆଉ ଚକୋଲେଟ୍ ସେକ୍ ବନେଇବା ପାଇଁ ମୁଁ ଏଠି କିଛି ବିସ୍କିଟ୍, ମାନେ ହାପି ହାପି ବିସ୍କିଟ୍ 2ଟା ନେଇଛି। ଆଉ ଏଠି କିଛି କ୍ଷୀର ନେଇଛି। କ୍ଷୀରଟା ବି ବହୁତ ଥଣ୍ଡା ଅଛି। ବାସ୍, ଏଠି ଏବେ ସବୁ ବିସ୍କୁଟ୍ ଗୁଡ଼ା ବାହାର କରିଦେଇଛି। ଏବେ ଜାରରେ ଦେଇଦେବା ସବୁ ଯାକ ବିସ୍କୁଟ୍। ତାକୁ ଏବେ ଗ୍ରାଇଣ୍ଡ କରିଦେବା। ବିସ୍କୁଟ୍ ପୁରା ବଢ଼ିଆ ସେ ଗ୍ରାଇଣ୍ଡ ହେଇଗଲା। ଏବେ ଏଥିରେ କ୍ଷୀର ଦେଇଦେବା। କ୍ଷୀରଟା ବି ପୁରା ଥଣ୍ଡା ଅଛି। ଆଉ ଏଥିରେ ଚିନି ବି ଦେଇପାରିବେ, କିନ୍ତୁ ଧନୀ ଚିନି ପସନ୍ଦ କରେନି, ଆଉ ସେଥିପାଇଁ ମୁଁ ଚିନି ଦେଉନି। ଏଠି ଆମର ଚକୋଲେଟ୍ ସେକ୍ ବନିଗଲା। ଏକୁ ଏବେ ଗୋଟେ ଗ୍ଲାସ୍କୁ ବାହାର କରିଦେବା। ଷ୍ଟ୍ର ରହିଲା, ମୋ ଧନୀ ଏବେ ପିଇବ। ଧନୀ, ତମ ପାଇଁ ଚକୋଲେଟ୍ ସେକ୍ ରେଡି ରେଡି। ମୋ ମାର ଚକୋଲେଟ୍ ସେକ୍ ରେଡି, ପିଇବ, ରେଡି। ଚାଲ ଚାଲ, ମାମା କହିବ ଧନୀ। କେତେ ବଢ଼ିଆ ସେ ଆଉ କେତେ ଇଜିରେ ବନିଗଲା ଚକୋଲେଟ୍ ସେକ୍ ଛୋଟ ପିଲାଙ୍କ ପାଇଁ। ଆଉ ଧନୀକି ବି ପିଇଦେ ଧନୀ, କେମିତି ବାବା ପିଉଥିଲେ ସେମିତି, ଏମିତି ପାଟିରେ। ହଁ, ପି ପି, ହଁ, ସୁନା ଝିଅ ଏରେ, ଖାଲି ସୁ କରିଦଉଛି, ଯାଉ କି ନ ଯାଉ ପାଟିରେ। ଏରେ ଧନୀ, ଧନୀ ସବୁ ଛଡ଼େଇ ଦଉଛି ରେ। ଆମର ବଡ଼ି ଶୁଖିଗଲାଣି। ଏ ବାବା, କାଲି ଗୋଟେ ଖରା ଖାଇବ ଆଉ ନା, କାଲି ଆଉ ଥରେ ଶୁଖେଇ ଦେଲା ପରେ ସରିଲା ଆମର ଲିଆ ବଢ଼ିର କାମ କମ୍ପ୍ଲିଟ୍। ଏବେ ଟାଇମ୍ ଆସିକି ସନ୍ଧ୍ୟା ହେଲାଣି ଆଉ ଏବେ ଆମେ ମନ୍ଦିର ବାହାରିଛୁ। କାଇଁ ଧନୀ? ପଇସା ଧରିଛ? ହଉ ସୁନା ଝିଅ, ଦିଅ। Thank you, thank you. ଚାଲ, ଧନୀ ରେଡ଼ି ହେଇଗଲାଣି, ଜଟ କରିକି ରେଡ଼ି ହେଇଗଲା। ଓହୋ, ହଁ ଚାଲ ବାବା ଆଛ। ବାବା ନା। ସେ କହୁଛି ସାଙ୍ଗରେ।
କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ।
ଧନୀ ତ ଏଇଠି ଭଲ କୀର୍ତ୍ତନ କଲା। ଆଁ? ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଧନୀ ତ ବଢ଼ିଆ କୀର୍ତ୍ତନ କଲା ସେଠି। ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ ଆଉ କେତେ ଜୋରେ ଚନ୍ଦନ ମୋ ମୁଣ୍ଡରେ ଲଗା ହେଇଛି। ଆଉ ଧନୀ, ମୁଁ ତ ଭାବିନଥିଲି ଧନୀ ସେଠି ଏମିତି ମାନେ କୀର୍ତ୍ତନ କରିବ ବୋଲି। ଯେମିତି ମୋତେ ଲାଗିଲା କି ଧନୀକୁ ବୋଧେ ଇନଭାଇଟ୍ କରିଥିଲେ ଯାଇକି କୀର୍ତ୍ତନରେ ନାଚିବା ପାଇଁ। ସେ ତ ସେଠି ଧୁମ୍ ନାଚି ନାଚିକି ଆସୁ ବି ନଥିଲା, ତାକୁ ଜବରଦସ୍ତି କରିକି ନେଇକି ଆସିଲୁ। ଏବେ ଟାଇମ୍ ହେଲାଣି ଆମର ଖାଇବା ପିଇବାର ଟାଇମ୍, ଆଉ କାହିଁକି ନା ପୁଣି ନାଇଟ୍ ସିଫ୍ଟ ଅଛି, ଖାଇବା ପିଇବା କାମ ସବୁ ସାରିବାର ଅଛି ଶୀଘ୍ର ଶୀଘ୍ର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ହଁ ବୋଲେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Bye bye. ପୁଣି ଯିବ, ପୁଣି ତମେ କୀର୍ତ୍ତନ କରିକି ଆସିବ ମଣ୍ଡପ ପାଖରେ ନା ନାନୀ? ନାନୀ, ସିଆଡ଼େ କାହିଁ ଲାଗୁଛ? ଆମେ କୁଆଡ଼େ ଯିବା ଧନୀ? କୁଆଡ଼େ ଯିବା? କୁଆଡ଼େ ଯିବା? କିଙ୍କକୁ ଯିବା। କୋଉଠିକି ଯିବା? କୋଉଠି ଯିବା? କିଙ୍କକୁ ଯିବା। କୀର୍ତ୍ତନକୁ ଧନୀ କହୁଛି କିଙ୍କକୁ ଯିବା। ହଉ ଚାଲ ଯିବା ଆଉ। ହଁ ଚାଲ ଆଛ।
ଆଚ୍ଛା ବାବା, ଆଛ। ହଁ, ବାବା ଯା। ହଁ ବାବାରେ, ଆଛ ରେ। ହଁ, କଙ୍କକୁ ଯିବା ଆମେ, କଙ୍କକୁ ଚାଲ। ଏ ମୁଁ ଯିବିନି କି? ତମେ କ'ଣ ଟାଟା ବାଇ ବାଇ କରିଦେଇ ପଳଉଛ? ମୁଁ ଯିବି।